ଭାଇ, ତୁ ଠିକ କହୁଥିଲୁ ଭାଇ, ଇଏ ଆମ ବାୟା ନା ନୁହଁ, ଏଇଟା ହଉଛି ବାବର ଖାନ, ଗୋଟେ ରୋହିଙ୍ଗା ମୁସଲମାନ। ଇଏ ମୋ ଜୀବନଟାକୁ ବର୍ବାଦ କରିଦେଇଛି, ମୋ ଜୀବନଟାକୁ ନଷ୍ଟ କରିଦେଲା ଭାଇ। ଆଉ ଏତେ ସବୁ ପରେ ଇଏ ମନ ଶାନ୍ତି ହେଇନି ଯେ ଇଏ କହୁଛି କଣ ଏ ଘରୁ ସେ ସେଇଦିନ ଯିବ ଯୋଉଦିନ ଏ ଘରେ ଥିବା ଅଷ୍ଟଧାତୁର ଜଗନ୍ନାଥ ମୂର୍ତ୍ତିକି ନେଇକି ଯିବ।
रुको, थोड़ा रुको। ଏ ଡାଇଲଗ ସବୁ ଯୋଉ କହୁଛୁ, କାହାକୁ କହୁଛୁ?
ମୋ ଭାଇ କି।
କାହିଁକି? ତୋ ଭାଇ କଣ ଜାଣିନି? ତୋ ଭାଇ ବା ନାଟକ ଲେଖିଛି।
ମାନେ?
ଆଲୋ, ମୋ କାହାଣୀର କାହାଣୀକାର ତୋର ଭାଇ ନିଜେ। ସିଏ ପୁରା ମତେ ଏଠିକି ବାୟା ପଣ୍ଡାର ଆକ୍ଟିଂ କରିବା ପାଇଁ ନେଇ ଆସିଛି।
ହଁ, ନେଇ ଆସିଛି। ଦରକାର ନାହିଁ, ଦରକାର ନାହିଁ ତୋର ଏଠି ରହିବା, ଦରକାର ନାହିଁ ତୋର ଅଭିନୟ କରିବା। ଚୁପ୍, ଚାଲି ଯା ଏଠୁ।
ଠିକ ଅଛି। ତାର ରାତି ନାଚିବାର ଥିଲା, କୁଞ୍ଜରେ ନାଚିଲୁ, ତାପରେ ଚାଲିଲୁ, କଣ ଅଛି? କିନ୍ତୁ ଯିବା ପୂର୍ବରୁ ଏ ପଠାନ ସବୁ ସଚ କହି ଯିବ। ପଠାନ ସଚ୍ଚା ହେ, ବେଇମାନ ନାହିଁ। ସେ ବୁଢ଼ିଆକୁ ମୁଁ ଜଣେଇଦେବି, ମୁଁ ବାୟା ପଣ୍ଡା ନୁହଁ, ମୁଁ ବାବର ଖାନ, ଗୋଟାଏ ରୋହିଙ୍ଗ୍ୟା ପଠାଣ। ତ କହିଛୁ ନା, ସେ ଯଦି ଜାଣିବ ମୁଁ ତା ପୁଅ ବାୟା ପଣ୍ଡା ନୁହଁ ବୋଲି, ଠକି ମରିଯିବ, ମରିଯିବ।
ମରିଯାଉ, ହେଲେ ତୋ ଭଳି ଗୋଟେ ବିଧର୍ମୀ ଏ ଘରେ ରହିପାରିବ ନାହିଁ। ସେ ଭିତରେ ତା କଳା ସାଧୁ ଚାଲିଗଲେ ସେ ଆପେ ଆପେ ଠକିନା ମରିଯିବ। ହେଲେ ତୁ ଏଠୁ ଯା।
ଆରେ, ବଢିଆ ଡାଇଲଗ କହୁଛୁ ତୁ। ତୁ ବେଙ୍ଗଲ ଚାଲ ଡ୍ରାମା କରିବୁ ସେଠି ବସା।
ହଁ।
ଜାଣିଛୁ, ସେ ବୁଢିଆ ଏକା ମରିବନି, ତୁ ବି ମରିବୁ। ହଁ, ବହୁତ ପାଖ ପାଖ କରୁଛୁ ତୁ। ତୁ ମରିବୁ, ଏଟାକୁ ଫାଶୀ ହବ। ଆକ୍ସନ ହିରୋ ଜିତେନ୍ଦର, ଫାଶୀ ହବ। ଆଉ ସେ ବୁଢିଆର ଝିଅ ସୁନା, ସେଟା ଯୋଉ ଟାଇପର ସେଣ୍ଟିମେଣ୍ଟାଲ ପିଲା, ସେ ଠକି ସୁଇସାଇଡ କରିଦବ।
ଆବେ ହେ, ତୁ କିଏ ବେ? ମୋ ଭାଇକୁ ଫାଶୀ ହବ କଣ ତୋ କଥାରେ?
ମୋ କଥାରେ ନେଇ, ବଳାତ୍କାର ଦେଇ ହୋଇଥିବା ଝିଅର ଅଭିଯୋଗରେ।
ଏ, ତୁ ମଣିଷଟା ନା ପାଗଳଟା ବେ? ତୁ କାହାକୁ କଣ କହୁଛୁ ନିଜେ ଜାଣିପାରୁନୁ? ତୁ ମୋ ନାଁରେ ଏତେ ବଡ କଥା କହି ସାହସ କରିପାରିଲୁ କେମିତି ବେ?
ଆଇ, ମୁଁ କିଛି କହୁନି, ବଳାତ୍କାର ହେଇଥିବା ଝିଅ କହୁଛି।
ମାନେ?
କିଏ ସେ ଝିଅ?
ବାୟା ପଣ୍ଡାର ଭଉଣୀ ସୁନା।
ଏ ସୁନା, ତୋର କଣ ହେଇଛି? ତୋର ଇଏ କି ଅବସ୍ଥା? ଆଲେ, ମୁଁ ପରା ତୋତେ କଣ ପଚାରୁଛି, ତୁ ଏମିତି କଣ ଦେଖାଯାଉଛୁ?
2 ଦିନ ଧରି ଗୋଟାଏ ଘରେ ବାରମ୍ବାର ବଳାତ୍କାରର ଶିକାର ହେଉଥିବା ଝିଅଟା ଆଉ କେମିତି ଦେଖାଯାଆନ୍ତା ଲୋ ରାଧା?
ତାମାନେ ତୁ, ନାଇଁ ନାଇଁ ନାଇଁ, ମିଛ କହୁଛୁ, ତୁ ମିଛ କହୁଛୁ।
ମିଛ କହୁଛି? କୋଉଟା ମିଛ କହୁଛି? ଦେଖ, ମତେ ଟିକେ ଭଲ ଭାବରେ ଦେଖ।
ଏ ଭାଇ, ଇଏ ସୁନା ଯାହା କହୁଛି ମିଛ କହୁନି ଲୋ। ତା ଅବସ୍ଥା, ତା ପରିସ୍ଥିତି କହୁଛି, ସେ ଯାହା କହୁଛି ସତ କହୁଛି। ଏ ତୁ କହିଦେ ଭାଇ, ଇଏ ଲୋକଟା ତୋ ନାଁରେ ଯାହା ସବୁ କହୁଛି ସେ ସବୁ କଥା ମିଛ। ଆମ ସୁନାର ଏଭଳି ଅବସ୍ଥା ପାଇଁ
ଅଜୁ ପଣ୍ଡା ଦାୟୀ।
ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଜୁ ପଣ୍ଡା ଚକ୍ରବ୍ୟୁହରେ, ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଫସି ଫସି ଯାଏ ଚୋରାବାଲି।
ଏ ସୁନା, ମତେ ଦେଖ, ମୁଁ ପରା ତୋର ସେଇ ଅଜୁ ଭାଇ ଯେ ପ୍ରତିବର୍ଷ ରାକ୍ଷୀ ପୁନେଇରେ ମୋ ରାଧା ହାତରୁ ପଛରେ ତୋ ହାତରୁ ଆଗ ରାକ୍ଷୀ ବାନ୍ଧେ। ଏ ସୁନା, ମତେ ଦେଖ, ମୁଁ ପରା ତୋର ସେଇ ଅଜୁ ଭାଇ ଯେ ପୁରୀ ଗଲେ ଅବଢ଼ା ଆଣିଲେ ଆଗ ତୋ ହାତରେ ଧରେଇ ଦିଏ। ତୋ ଭାଇ ପରି ଯଦି ମୁଁ କିଛି ଭୁଲ କରିଛି, ତାହେଲେ ମୁଁ ଗାଲ ଦେଖେଇ ଦଉଛି, ଗାଲ ଦେଖେଇ ଦଉଛି ମୁଁ। ତୁ ମାର ମତେ, ହେଲେ ଏତେ ବଡ଼ କଥା କହନି ଲୋ। ଆରେ, ତୁ ଏତେ ବଡ଼ କଥା କହିଥିଲେ ଭୂମିକମ୍ପରେ ମାଟିଟା ମାଟି ଖଣ୍ଡ ଖଣ୍ଡ ହେଇଯିବ, ଏ ପାଣିରେ ସୁନାମି ଆସି ଜଳସ୍ଥଳ ଏକାକାର ହେଇଯିବ, ଭାଇ ଭଉଣୀର ପବିତ୍ର ସମ୍ପର୍କଟା କଳଙ୍କିତ ହେଇଯିବ। ବଞ୍ଚି ଥାଉ ଥାଉ ତୋ ଅଜୁ ଭାଇଟା ମରିଯିବ ଲୋ।
ହେଲେ ମୋ ଦେହରେ ଲାଗିଥିବା କଳଙ୍କକୁ କିଏ ଲିଭେଇବ?
ଏ ସୁନା, ଏ ଘର ଉପରକୁ ଗୋଟେ ଆକାଶ ଧନୁ ଧୂମକେତୁ ମାଡ଼ି ଆସୁଛି ଲୋ। ଆମେ ସମସ୍ତେ ମିଳି ମିଶି ତାକୁ ସାମ୍ନା କରିବା। ଆଉ ତୁ ଯଦି ମୋଟା ଭାଙ୍ଗିଦେବୁ, ତାହେଲେ ସେ ବିପଦରୁ ଆମକୁ କିଏ ଉଦ୍ଧାର କରିବ ଲୋ? ଆଲୋ, କିଏ ଉଦ୍ଧାର କରିବ ଆମକୁ?
ଆରେ ଏ ସୁନା, ମୋ ସୁନା ଭଣ୍ଡା ପରା। ଆରେ ତୁ ଯାହା ପଥରେ ପଡି ବାଟ ଚାଲୁ, ସେଟା ମଣିଷ ନୁହଁ ଲୋ, ସେଟା ଗୋଟେ ରାକ୍ଷସଟା, ସେଟା ଶୈତାନଟା। ଆରେ ସେ ତୋତେ ମଶାଣିକୁ ନେଇ ଯାଉଛି ଲୋ ସୁନା, ତୁ ମରିଯିବୁ ଲୋ ସୁନା, ତୁ ମରିଯିବୁ। କଥା ମାନେ, ତୁ ସେ ବାଟରେ ପାଦ ଦେନା। ଆରେ ତୁ ଯାହାକୁ ତୋ ଭାଇ ବାୟା ପଣ୍ଡା ବୋଲି କହୁଛୁ, ସେ ତୋ ଭାଇ ବାୟା ପଣ୍ଡା ନୁହଁ।
ଇଏ ତ ମୋ ଭାଇ। ହଁ, ଇଏ ମୋ ବାୟା ଭାଇ। ତମ।
ମୋର କେହି ନୁହଁ, ତମେ ମାନେ ମୋର ଶତ୍ରୁ। ମୁଁ ଠିକ ଜାଣିଛି, ଭାଇ ଭଉଣୀ ଦି ଜଣ ଯାକ ଆମ ଘରେ କଳା କନା ବୁଲେଇବାକୁ ଚାହୁଁଛ। ଆମ ଘରେ ଥିବା ଜଗନ୍ନାଥ ମୂର୍ତ୍ତିକି ନେଇ ତମେ ବାହାର ଦେଶରେ ଚାଲାଣ କରିବାକୁ ଚାହୁଁଛ। ଚୁପ୍, ଏକଦମ ଚୁପ୍। ପଳେଇ ଯାଅ ଏଠୁ। ଭଲରେ କହୁଛି, ପଳେଇ ଯାଅ ଏଠୁ। ତା ନହେଲେ ମୁଁ ଏବେ ପୋଲିସ ଷ୍ଟେସନ ଯିବି।
ନାଇଁ, ନାଇଁ, ନାଇଁ।
ପୋଲିସ ଆଗରେ କହିବି, ଏ ଅଜୁ ପଣ୍ଡା ମତେ ବଳାତ୍କାର କରିଛି। ଏଟାକୁ ସଜା ଦିଅନ୍ତୁ, ଏଟାକୁ ଫାଶୀ ଖୁଣ୍ଟରେ ଚଢେଇ ଦିଅନ୍ତୁ।
ମା, ଆଲୋ, ଆ ଆ ଆ।
ଶୈତାନଟା ସେଦିନ ଆସିଥିଲା, ମତେ କହିଦେଇଗଲା ସେ ଆମ କଳା ସାନ୍ତକୁ ନେଇଯିବ।
ଆଉ?
ତୁ ଆମ କଳା ସାନ୍ତକୁ କୁଆଡେ ନେଇକି ପଳା।
ମା, ତୁ ଯା, କଳା ସାନ୍ତକୁ ନେଇ ଆସିବୁ।
ମୁଁ ନେଇ ଆସିବି। ତୁ ଏଇଠି।
କିନ୍ତୁ ବଡ ମା, ବଡ ମା, ସେ ତ କୁଆଡେ ନେଇଯିବେ?
ଏ ରାଧା, ତୁ ଠିକ ସମୟରେ ଆସି ପହଞ୍ଚି ଯାଇଛୁ। ତୁ ଗଲୁ, ଆମ କଳା ସାନ୍ତକୁ ନେଇ ଆସି ଆମ ବାଇଆକୁ ଦେଇଦେଲୁ, ସେ ତାକୁ ନେଇଯାଉ।
କିନ୍ତୁ ବଡ ମା, ଆମ କଳା ସାନ୍ତ ଚାଲିଗଲେ ସିଏ ଆଉ ଫେରିବନି।
ଆରେ, ତୁ ବୁଝୁନୁ କାହିଁକି? ସେଦିନ ଯଦି ତା ଭକ୍ତମାନେ କଳା ସାନ୍ତକୁ ବଡ ଦେଉଳରୁ ନେଇଯାଇନଥାନ୍ତେ, ତାହେଲେ ସେ ଶୈତାନ ମାନେ ନେଇଯାଇଥାନ୍ତେ। ଠିକ ସେମିତି ଆମ ବାଇଆ ଯଦି ଆଜି ଏ ଘରୁ କଳା ସାନ୍ତକୁ ନେଇନଯାଏ, ତାହେଲେ ସେ ଶୈତାନ ମାନେ ନେଇଯିବେ।
ସେ ଶୈତାନ କେହି ନୁହେଁ ବଡ଼ମା, ସେ ଶୈତାନ ହଉଛି ଏ ବଡ଼ମା, ଆମ ଜଗା ଯୋଉଠି ଅଛି ସେଇଠି ଥାଉ, ତାକୁ ଆଉ ତା ହାତରେ ଟେକି ଦିଅନି।
ଆରେ, ତମମାନେ ଏମିତି କାହିଁ କହୁଛ? ମୋ ଜଗାକୁ ଆଉ କାହା ହାତରେ ଟେକି ଦଉନି, ମୋ ଜଗାକୁ ମୋ ବାଇଆ ହାତରେ ଟେକି ଦଉଛି, ମୋ ପୁଅ ହାତରେ ଟେକି ଦଉଛି।
ଯାହାକୁ ତମେ ତମ ପୁଅ ବୋଲି କହୁଛ ବଡ ମା, ଯାହାକୁ ତମେ ତମ ପୁଅ ବାଇଆ ବୋଲି କହୁଛ, ସିଏ ତମ ପୁଅ, ସିଏ ତମ ପୁଅ ବା।
ବାଇଆରେ, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଯା ମା, ନାଇଁ ନାଇଁ ବଡ଼ମା, ବଡ଼ମା।
ବଡ ମା, ମୋ କଥା ଟିକେ ଶୁଣ ବଡ ମା।
ଶୁଣିଲେ ତ ବଡ ମାଟା ମରିଯିବ ଲୋ ରାଧା। ସବୁ ସତ କଥା ଜାଣିଲେ ତ ବଡ ମାଟା ମରିଯିବ। କେଇଟା ଦିନ ତ ବଞ୍ଚିବ। ତା ଜଗାକୁ ତା ପୁଅ ବାଇଆ ପଣ୍ଡା ନେଇଯିବ, ଜଗୁନି ସାଜି ଚିଲିକା କୂଳରେ ରଖିବ। କଳା ପାହାଡ଼ ଫେରିଗଲା ପରେ ଜଗା ପୁଣି ତା ମନ୍ଦିରକୁ ଫେରି ଆସିବ। ଏଇ କଥା ଭାବି ମୋ ମାଟା ତ କିଛି ଦିନ ବଞ୍ଚିଯିବ।
ସୁନା, ସିଏ
ଏଇ, ତୁ ବେଶୀ ନାଟକ ଭୁଲଭାଲ କରୁଛୁ। କିରେ ଅଜୁ ପଣ୍ଡା, କଣ ନାଟକ କଣ ଚାଲିଛି? ଆଁ, ନାଟକ ଆକ୍ଟିଂ କରିବାକୁ ଆଣିଥିଲୁ, ମାରିଲୁ ମୁଁ। ଇଏ ପୁଣି ବାଉଳା ଚଳା କଥା ତ ସବୁ ଚଲେଇଛ ଏଠି। ସବୁ ଚୁପଚାପ ରୁହ। ସିନ୍ ଯେମିତି ଥିଲା ସେମିତି ହଉ। ତୁ ଯଦି ବେଶୀ ପାଟିତୁଣ୍ଡ କରିବୁ, ତୋର ମୋର ଯୋଉ ଭିଡିଓ ଥିଲା ନା, ତୋ ବୋପା ପାଖକୁ ପଠେଇଦେବି। ଏ ଅଜୁ ପଣ୍ଡା, ତୁ ବି ସେମିତି ସେମିତି ଚୁପ୍ ହେଇକି ରହିବୁ। ଯଦି ପାଟି ଖୋଲିଛୁ, ସୁନା ଯାଇ ଠକିନା ପୋଲିସ ଆଗରେ କହିଦବ।
ଅଜୁ ପଣ୍ଡା ମତେ ବଳାତ୍କାର କରୁଛି।
ମାଲୋ, ଆ ମତେ ଦେ, ତାକୁ ମୁଁ ନେଇ ପଳାଏ। ଦେ ଦେ ଲୋ ମା, ଦେ।
ଏ ରାଧା, ତୋ ଜଗାକୁ ମୋ ପୁଅ ବାଇଆକୁ ଦେଇଦେ।
ଦେଇଦେବି ବଡ ମା। ଆମ ଜଗାକୁ ତମ ପୁଅ ବାଇଆ ହାତରେ ମୁଁ ଟେକିଦେବି। ବାୟାନା, ନେଇଯାଅ ବାୟାନା, ଆମ ଜଗାକୁ ତମେ ନେଇଯାଅ, ଦୂରକୁ ନେଇଯାଅ, ବହୁତ ଦୂରକୁ, ଯୋଉଠିକି ସେ କଳା ପାହାଡ଼ଙ୍କ ନଜର ନ ପଡ଼ିବ। ହେଲେ ଗୋଟାଏ କଥା ମନେ ରଖିଥିବ ବାୟାନା, ଆମ ଜଗା ଆଖିରେ ପତା ନାହିଁ। କାହିଁକି ଜାଣିଛ? ପତା ଥିଲେ ତା ଆଖିକୁ ନିଦ ଲାଗିଯିବ, ଆଉ ନିଦ ଲାଗିଗଲା ବେଳେ କାଳେ ତା ଭକ୍ତ କୋଉଠି ତାକୁ କିଏ ବିକଳରେ ଡାକୁଥିବ ସେ ନ ଜାଣିପାରିବ। କେବଳ ସେଇଥିପାଇଁ ତା ଭକ୍ତମାନଙ୍କ ପାଇଁ ତା ଆଖିରେ ସେ ପତା ରଖିନି। ଗୋଟାଏ ଆଖି ତାର ସୂର୍ଯ୍ୟ ହେଲେ ଆଉ ଗୋଟେ ଆଖି ତାର ଚନ୍ଦ୍ର। ଅପଲକ ନୟନରେ ସେ ସବୁ ଦେଖେ, ସବୁ କିଛି ଦେଖେ।
ଭୈୟା, ଆମ ଜଗାର ପାଦ ନାହିଁ, କାରଣ ପାଦ ଥିଲେ ସେ ଚାଲୁ ଚାଲୁ ଥକି ପଡ଼ିଥାନ୍ତା। ହେଲେ ସେ ସବୁଠି ଥାଏ, ସବୁଠି ପହଞ୍ଚି ପାରେ।
ଭାଇ, ଜଗାର ହାତ ଦୁଇ ସମାନ୍ତରାଳ ସରଳ ରେଖା, ସମାନ୍ତରାଳ ସରଳ ରେଖା ଅସରନ୍ତି, ସର୍ବବ୍ୟାପ୍ତ, ସେ ସବୁ ଜାଗାରେ ପହଞ୍ଚି ପାରେ।
60 କୋଟି ଖାଏ, ତଥାପି ବି ତା ପେଟ ପୁରେନି। କୋଟି କୋଟି ଭକ୍ତ ତା ରଥ ଟାଣନ୍ତି, କିନ୍ତୁ ତା ଇଚ୍ଛା ନଥିଲେ ତା ନନ୍ଦିଘୋଷ ଗଡ଼େନି।
ତାକୁ ସାଧାରଣ ମୂର୍ତ୍ତି ଭାବିବୁନି ରେ ବାଇଆ, ଖାଇଲା ଠାକୁର ସେ। ସକାଳେ ସଞ୍ଜରେ ଫଳମୂଳ ଟିକେ ଦବୁ, କିଛି ନ ଦେଇପାରିଲେ ତାକୁ ପାଣି ଟୋପାଏ ଟୋପାଏ ପିଏଇ ଦଉଥିବୁ।
ଭାରି ମିଠା ପ୍ରିୟ ଠାକୁର ସିଏ, 56 ପ୍ରକାର ଭୋଗ ଖାଏ। ତା ଆଖିରୁ ଲୁହ ଝରିଲେ କାଳେ ତା ଭକ୍ତମାନଙ୍କ ଆଖିରୁ ଲୁହ ଝରିବ, କେବଳ ସେଇଥିପାଇଁ ତା ଖାଇବାରେ ଲଙ୍କା ପଡ଼େନି। ଦେଶୀ ଟୋକାଟା, ବିଦେଶୀ ଆଳୁ ଦବୁନି ତାକୁ।
ଏ ଜଗା, ତୁ ପୁରା ସବୁ ଜାଣିପାରୁ। ଆରେ, କେମିତି କିଛି ଜାଣିପାରୁନୁ ରେ? କେମିତି କିଛି ଜାଣିପାରୁନୁ ତୁ?
ଜଗା, ତୁ କଣ ସତରେ ଆମକୁ ଛାଡି ଚାଲିଯିବୁ? ଆମ ପାଇଁ ତୋ ମନରେ କଣ ଟିକିଏ ବି ଦରଦ ନାହିଁ? ସତରେ ସତରେ ବଡ ବେଦରଦି ତୁ କଳା ଆଶା।
ବଡ଼ମା, ସତରେ କଣ ଆମ ଜଗା ଆଉ ଫେରିବନି?
ଆରେ ପିଲାମାନେ, ତମେ ମୋ ଜଗାକୁ ଅବିଶ୍ୱାସ କରୁଛ କି?
ଏମିତି ଅବିଶ୍ୱାସ କରିବୁନି ଲୋ ମା। ସେଦିନର ଜଗୁନି ଆଜିର ପୁରା କଳା ପାହାଡ।
କୋଉ କଳା ପାହାଡ କଥା ତୁ କହୁଛୁ? ଇତିହାସରେ ଗୋଟେ କଳା ପାହାଡ ଅଛି ସିନା, ହେଲେ ଏବେ ବି ଅନେକ କଳା ପାହାଡ ଜଗା ଉପରେ ଆଖି ପକେଇଛନ୍ତି। ଜଗା ମନ୍ଦିର ଲୁଟ ହେଇଛି, ଭଙ୍ଗା ହେଇଛି, ଜଗା ମନ୍ଦିରରୁ ଯାଇ ବାହାରେ ଲୁଚିଛି, ପୋତା ହେଇଛି। ତଥାପି କଣ ଜଗା ବଡ ଦେଉଳରେ ବସି ହସୁନି ରେ ପିଲେ? ଜଗା ଠାକୁର ନୁହେଁ, ବିଶ୍ୱାସ। ଜଗା ଦିଅ ନୁହେଁ, କୋଟି ଓଡ଼ିଆଙ୍କ ହୃଦୟ। ବିଶ୍ୱାସ ରଖ, ମୋ ଜଗା ଫେରିବ, ନିଶ୍ଚୟ ଫେରିବ ମୋ ଜଗା, ନିଶ୍ଚୟ ଫେରିବ।
ଅଜୁ ଭାଇ।
କାହିଁକି ଆଉ ଭାଇ ବୋଲି ଡାକୁଛ? କାହିଁକି ଭାଇ ବୋଲି ଡାକୁଛ?
ଜଗାକୁ ବାବର ମିଆଁ ନେଇଗଲା ପରେ ତୁ ନିର୍ଦ୍ଦୋଷ ହେଇଗଲୁ। କେବଳ ତତେ ଦୋଷୀ ସଜେଇବା ପାଇଁ ମୁଁ ତୋ ପାଟିକି ଚୁପ୍ କରିଥିଲି।
କିନ୍ତୁ କାହିଁକି, କାହିଁକି ଏମିତି କଲୁ? କାହିଁକି ଜାଣି ଶୁଣି ମୋ ପାଟିଟାକୁ ଚୁପ୍ କରିଦେଲୁ? କଣ ପାଇଁ ଚୁପ୍ କରିଦେଲୁ?
କାହିଁକି ନା ରୋହନ ମତେ ବଳାତ୍କାର କଲା ବେଳେ ଭିଡିଓ କରିଛି।
ସୁନା।
ରାଧା, ଅଜୁ ଭାଇ, ତମେ ମତେ କ୍ଷମା କରିଦବ। ଏଠି ଯାହା ସବୁ ଘଟିଗଲା, ତମେ ମୋ ମାକୁ କିଛି ବି କହିବନି, ତା ନହେଲେ ସେ ମରିଯିବ।
ତୁ ବି ଚୁପ୍ ରହିଗଲୁ ସୁନା। ତୁ କେବେ ବି ବଡ଼ ମାକୁ କହିବୁନି ଯେ ତା କଳା ସାନ୍ତକୁ ତା ପୁଅ ବାଇଆ ନୁହଁ, ବାବର ମିଆଁ ନେଇଯାଇଛି ବୋଲି।
ରାଧା,
କିଛି କହିବୁନି, ତୁ ଚୁପ୍ ରହି।
ଏଇ ରାଧା, ସତରେ କଣ ଆମ କଳା ସାଆନ୍ତ ଆଉ ଫେରିବନି?
ସେ କୁଆଡ଼େ ଯାଇଥିଲା କି ଫେରିବ? ଆରେ ବାବା, ଯିଏ ଯୁଆଡ଼େ ଯାଇଥାଏ ସେ ଫେରିବ କି ନ ଫେରିବ ପଚାରନ୍ତି। ସେ ତ କୁଆଡ଼େ ଯାଇନି। ତା ଛଡ଼ା ସେ ଯଦି ବା କୁଆଡ଼େ ଯାଇଥାଏ, ସେ ଯୋଉଠି ବି ଥାଉ, ଯେମିତି ଥାଉ, ଯୋଉ ଅବସ୍ଥାରେ ଥାଉ ନା କାହିଁକି, ତା ଭକ୍ତମାନଙ୍କ ପାଖକୁ ସେ ନିଶ୍ଚୟ ଫେରେ ଲୋ, ସେ ନିଶ୍ଚୟ ଫେରେ।
ତୋ ଭକ୍ତିରେ କଣ ତୋର ଏତେ ବିଶ୍ୱାସ?
ହଲୋ ଭାଇ, ମୋ ନିଜ ଠାରୁ ବି ମୋ ଜଗା ଉପରେ ମୋର ଭାରି ବିଶ୍ୱାସ।
ତାହେଲେ ଡାକ, ଡାକ ତୋ ଜଗାକୁ, ଦେଖିବା ସେ କଳା ପାହାଡ଼ ପାଖରୁ ଫେରି ଆସୁଛି କି ନାହିଁ। ଆଲୋ ଡାକ।
ଆରେ ଜଗା, ତୋତେ ତ ରାଧା ଡାକୁଛି ରେ ଜଗା। ଆରେ ଆ, ଏବେ ଫେରିଆ। ଆରେ ଜଗା କଣ ଏକା ମୋର ତୋର ନୁହଁ? ଡାକୁନୁ।
ଆରେ ଏ ଜଗା, ଆରେ ଫେରିଆ ରେ, ତୋତେ ସବୁ ରାକ୍ଷୀ ପୁନେଇରେ ରାକ୍ଷୀ ବାନ୍ଧୁଥିବା ତୋ ଭଉଣୀଟେ ଡାକୁଛି, ତୁ ଫେରିଆ।
ଆରେ ଭାଇ, ତୁ ବି ଡାକେ।
ହେ ପୁରୁଷୋତ୍ତମ ନୀଳାଦ୍ରିନାଥ ଦାରୁ ବ୍ରହ୍ମ, ଆରେ ଫେରିଆ।
ଫେରିଆ ରେ ଜଗା।
ଫେରିଆ ରେ ଜଗା।
ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ତମେ ଯେତେ ଶୀଘ୍ର ପାରୁଛ ଆକୁ ନେଇ କୋଉଠି ଲୁଚେଇ ଦିଅ, ତା ନହେଲେ ସେ ରୋହିଙ୍ଗ୍ୟା ଗୋଷ୍ଠୀ ଯଦି ଜାଣିବେ ତମେ ତାକୁ ଅରିଜିନାଲ ମୂର୍ତ୍ତି ନ ଦେଇ ଡୁପ୍ଲିକେଟ ଧରେଇଛ, ତମ ଚିହ୍ନା ଖରାପ କରିଦେବେ। ଦରକାର ପଡ଼ିଲେ ତମ ବେକ କାଟିବାକୁ ପଛେଇବେନି। ଦିଦି, ଦିଦି, ମୁଁ ଯାଉଛି, ଆଉ ସବୁ କଥା ପଛରେ ହବ। ତମେ ଶୀଘ୍ର ନେଇକି ଆକୁ।
ଆଲୋ ଭାଇ, ତୁ ଏମିତି ଦେଖୁଛୁ କଣ, ଚିହ୍ନି ପାରୁନୁ ନା?
ହ୍ୟାଲୋ, ଇଏ ସତ ନା ସ୍ୱପ୍ନ ଲୋ?
ସତ ଲୋ ଭାଇ, ସ୍ୱପ୍ନ କାହିଁକି ହବ, ପୁରା ସତ।
କିନ୍ତୁ ଏଟା ସମ୍ଭବ ହେଲା କେମିତି?
କେମିତି ହେଲା କଣ ହେଲା ସେ କଥା ପଛରେ କହିବି। ହେଲେ ଭାଇ, କାଳେ କିଏ ଆସିକି ଏଠି ପୁଣି ପହଞ୍ଚିଯିବ, ତୁ ଗୋଟେ କାମ କର, ୟାକୁ ଆଉ ଏଠି ରଖିବାନି, ଆକୁ ଧ, ଆମେ ଆମ ଘରକୁ ନେଇଯିବା। ଉଠା ଉଠା ଉଠା, ତାକୁ ଉଠା। କଣ ହେଲା?
ହ୍ୟାଲୋ, ଇଏ ଉଠୁନି ଲୋ।
ଉଠୁନି?
ନାଇଁ।
ଏଇଲୋ, ତା ରଙ୍ଗ ସେ ଦେଖେ ଆରମ୍ଭ କରିଲାଣି, କଣ କରିବ କନି ମଣିଷ?
ମଣିଷ ତା ପାଇଁ କେତେ ଦହଗଞ୍ଜ ହେଲାଣି, କେତେ ମାଡ଼ ଗାଳି ଖାଇ ଲହୁ ସିଙ୍ଗାଣି ହେଲାଣି।
ତାର କଣ ଯାଉଛି, ତାକୁ ତ ସଦା ରଥଯାତ୍ରା ଲାଗିଛି ନା। ଏ ଭାଇ, ହେ ତୁ ସିଏ ଉପରକୁ ଜୁଆର ହଉ ପଛରେ, ତୁ ଆଗେ ତାକୁ ଉଠା। ଏ ଉଠା ଏ। ଆରେ ଭାଇ, ତୋର ହଉଛି କଣ?
ଆଉ ସତରେ ଲୋ, ସତରେ ଇଏ ଉଠୁନି।
ଆରେ ଉଠୁନ ଆଉ କଣ? କଣ ସବୁ ମରିଆ ନା କଣ? ସବୁ ପଳେଇ ଆସିବେ ପଠାଣ ଦଳ ମରିଆ ସବୁ। ଆରେ ଉଠିବ ଲୋ ଭାଇ, ନିଶ୍ଚୟ ଉଠିବ। ତମେ ମାନେ ମୋ ସାଙ୍ଗେ ପାଳି କର। ହଉ ଭକ୍ତ।